ଏବେ ଓଡିଶାରେ। ସିନେମାରେ ଦେଖିଥିଲେ, ଏବେ ସତରେ ଦେଖନ୍ତୁ। ଶ୍ରୀମନ୍ଦିର ସମ୍ମୁଖରେ କିଙ୍ଗ କଙ୍ଗ ଲୋକଙ୍କ ସହ ନେଉଛି ସେଲଫି। କିଙ୍ଗ କଙ୍ଗ ଏବେ ଓଡିଶାରେ। ୨୦୦୫ ମସିହାରେ କିଙ୍ଗ କଙ୍ଗ୍ କୁ ଆପଣମାନେ ସିନେମାରେ ଦେଖିଥିଲେ, ଏବେ ମାନେ ୨୦୨୫ରେ ଆପଣମାନେ କିଙ୍ଗ କଙ୍ଗ୍ କୁ ଦେଖିପାରିବେ ପୁରୀରେ। କିଙ୍ଗ କଙ୍ଗ ବି ଆସିଛି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ସମ୍ମୁଖରେ କିଙ୍ଗ କଙ୍ଗ। କେବଳ କିଙ୍ଗ କଙ୍ଗ ନୁହେଁ, ତା ସାଙ୍ଗକୁ ପାଣ୍ଡା ବି ଆସିଛି। ଆନିମେସନ୍ କ୍ୟାରେକ୍ଟରକୁ ଆପଣମାନେ ସିନେମାରେ ଦେଖିଥିଲେ, ଏବେ କିନ୍ତୁ ରିଅଲ ଲାଇଫରେ ବି ଦେଖିବାକୁ ପାଇବେ। କିନ୍ତୁ ଏହି କିଙ୍ଗ କଙ୍ଗ ରାଗି ନୁହେଁ, ସମସ୍ତଙ୍କୁ ଗେଲ କରିବା ସହ ସେଲଫି ବି ଦେଉଛି। ସକାଳୁ ସକାଳୁ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସିଥିବା ଭକ୍ତମାନେ ଦେଖିବାକୁ ପାଇଥିଲେ ଏହି ଜୀବକୁ। ଶ୍ରୀମନ୍ଦିର ସମ୍ମୁଖରେ କିଙ୍ଗ କଙ୍ଗ ନିଜ କଳା କୌଶଳ ବି ଦେଖାଉଥିଲେ। ଦେଖଣାହାରୀ ଭକ୍ତମାନେ ଏହି ମୁହୂର୍ତ୍ତକୁ ଉପଭୋଗ କରିଥିଲେ। ତେବେ ହଠାତ୍ କାହିଁକି କିଙ୍ଗ କଙ୍ଗ ଆସିଛି ମନ୍ଦିରକୁ? ଦର୍ଶକ ବନ୍ଧୁ, କିଙ୍ଗ କଙ୍ଗ ବେଶ ପୋଷାକ ପରିଧାନ କରିଥିବା ଏହି ବ୍ୟକ୍ତି ପ୍ରାୟ ସବୁବେଳେ ଅଲଗା ଅଲଗା କଷ୍ଟ୍ୟୁମରେ ଶ୍ରୀମନ୍ଦିରକୁ ଆସିଥାନ୍ତି। ଯେଉଁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।